କେନ୍ଦ୍ରାପଡ଼ା ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇସାରିଲା ପରେ ଅଂଶୁମାନ ମହାନ୍ତି ସାର୍ ଆମ ପାଖରେ ଅଛନ୍ତି। ଆଜି ସାଲେପୁର ବିଧାୟକ ପୂର୍ବତନ ପ୍ରକାଶ ଚନ୍ଦ୍ର ବେହେରା ଜଏନ୍ କରିଛନ୍ତି ବିଜେଡ଼ିରେ। କିନ୍ତୁ ଆମେ ପହଞ୍ଚିଥିଲୁ ଅଂଶୁମାନ ମହାନ୍ତି ପାଖକୁ, ଯିଏ ଆଗକୁ ନିର୍ବାଚନ ଲଢ଼ିବେ। ସାର୍, କ'ଣ କହିବେ, କେନ୍ଦ୍ରାପଡ଼ା ପାଇଁ କ'ଣ ରହିବ ଆପଣଙ୍କ ପ୍ଲାନ୍ ଆଉ କେମିତି ଦେଖୁଛନ୍ତି କେନ୍ଦ୍ରାପଡ଼ାକୁ ଏଥର?
ଦେଖନ୍ତୁ, ପ୍ଲାନ୍ କିଛି ନାହିଁ ବା ଏଥିରେ କୌଣସି ରକେଟ୍ ସାଇନ୍ସ ନାହିଁ। ଗୋଟିଏ ପ୍ରିନ୍ସିପଲ୍, କେବଳ ପ୍ରଗତି, ପ୍ରଗତି, ପ୍ରଗତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ବିକାଶର ସ୍ରୋତ ବହୁଛି, ତାଙ୍କର ଯେଉଁ ପରିକଳ୍ପନା ଅଛି ନୂତନ ଓଡ଼ିଶାର ନିର୍ମାଣ ପାଇଁ, ନୂତନ କେନ୍ଦ୍ରାପଡ଼ାର ନିର୍ମାଣ ପାଇଁ, କେବଳ ଗୋଟିଏ ଲକ୍ଷ୍ୟ ରହିବ। ଜନସାଧାରଣ କେନ୍ଦ୍ରାପଡ଼ାବାସୀ ବେଶ ସଚେତନ, ସିଏ ଜାଣିଛନ୍ତି ଯେ ପ୍ରଗତି ଅଛି ତ ନବୀନ ବାବୁ ଅଛନ୍ତି।
ସାର୍, ଯଦି କହିବା, ଆଗରୁ ମଧ୍ୟ ବିଜେଡ଼ିର ନେତା ଥିଲେ ସାଲେପୁର, କେନ୍ଦ୍ରାପଡ଼ା, ମାହାଙ୍ଗା ସେପଟ ଅଞ୍ଚଳରେ, କେତେ କ'ଣ କରିଥିଲେ? ସାର୍, ବିଜେଡ଼ି ପୁଣି କ'ଣ କରିବ?
ମୁଁ କଥାଟାକୁ ଟିକେ ଆପଣ ଗୁରୁତ୍ୱ ଦିଅନ୍ତୁ। ମୁଁ କହିଲି ବିକାଶ ହେଇଛି, ବିକାଶ ଧାରାକୁ ଆହୁରି ଶୀର୍ଷରେ ପହଞ୍ଚାଇବା ପାଇଁ, ସେ ଯେଉଁ ଗତିଟାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଆମ ସମସ୍ତଙ୍କ ପ୍ରୟାସ ରହିବ। Thank you.
ଧନ୍ୟବାଦ ସାର୍। ଅଂଶୁମାନ ମହାନ୍ତିଙ୍କ କଥା, ଦୁଇ ଗୁଣ ହେବ ବିକାଶ କେନ୍ଦ୍ରାପଡ଼ାରେ। କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତ ସହିତ ଆର୍କେଙ୍କ ରିପୋର୍ଟ, LN TV.
LN TV, ସ୍ୱର ଆପଣଙ୍କର।